ବାଏ ହାଏ ତ ଆସିଲା ବେଳକୁ କୁହନ୍ତି, ଗଲା ବେଳକୁ ବାଏ କୁହନ୍ତି।
ଆଜିର ଭିଡ଼ିଓ ଏତିକି। ହଁ, bye.
I'm a motherfucking millionaire. Foreign the deals, mote dinars, I got dirty money, superpowers.
Show hey guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ବର୍ତ୍ତମାନ ମୁଁ ବାହାରୁଛି ଟାଟୁ ସପ୍। ସକାଳୁ ଗାଧୋଇ ପିଧେଇ ମୁଁ ରେଡ଼ି ହେଇଯାଇଛି। ଆଜି ଦେହ ଟିକେ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି ମୋତେ। କାହିଁକିନା ଯେଉଁ କାଲି ପୁରୀ ଯାଇଥିଲୁ, ତ ସେଠି ଆସିଲା ବେଳକୁ ମୁଁ ଟିକେ ଓଦା ହେଇଗଲି। ଚାଲ ବାହାରିବା। ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ଟିକେ ଡଲ୍ ଡଲ୍ ଲାଗୁଛି ମୋତେ। ବର୍ତ୍ତମାନ ଚାଲ ଯିବା ଟାଟୁ ସପ୍କୁ ଆଉ ଆଜିର ଦିନ ଟିକେ ଆରମ୍ଭ କରିବା। Let's go guys. So guys, ମୁଁ ତ ଘରୁ ବାହାରିଗଲି, ଦୋକାନ ବି ଯାଇକି ଖୋଲିକି ଆସିଲି। ବର୍ତ୍ତମାନ ମୁଁ ଏବେ ମୋ ୱାଇଫ୍କୁ ଟିକେ ମଡ଼ିଫାଏ କରିବାକୁ ଯାଉଛି। ମାନେ ମାଇଣ୍ଡରେ କ'ଣ ବସିଲା, ଆକ୍ଚୁଆଲି ମୁଁ ଭାବୁଥିଲି କି ଏ ଯେଉଁ ବ୍ରାଣ୍ଡ ବୟଟା ଲେଖା ହେଇଛି, ମୁଁ ଭାବିଛି ଏଇଟା ପଛପଟେ ଲେଖିବି, କାହିଁକି ନା ଏଇଟା ଟିକେ ଡାଉନ୍ ହେଉଛି, ମୋତେ ଟିକେ ମାନେ ବୋରିଂ ହେଇଗଲେଣି ଏଇଟା। ଏଇ ମଡ଼ିଫିକେସନରେ ଟିକେ ତାକୁ ଚେଞ୍ଜ କରିବି ପଛକୁ, ଆଉ ପଛ ଲୋଗୋଟା ଆଣିବି ଆଗକୁ। ତ ସେଥିପାଇଁ ମୁଁ ଯାଉଛି। ତ ଚାଲ ଦେଖ କ'ଣ ସବୁ ହେଉଛି। ୱାଇଫ୍କୁ ଟିକେ ଧୁଆଧୁଇ କରିବାର ବି ଅଛି। ଦେଖାଯାଉ ଟାଇମ୍ ଯଦି ହେଲା ତାହେଲେ let's go guys. ଏଇ ଲୋଗୋଟା ଆଗକୁ ପଳେଇବ। ହଁ, ନା ମୋର ଅଛି ବୋଧେ, ମୋ ଏଇ ଫୋନ୍ଟା ଚେଞ୍ଜ କରିଦେଇଛି। ଦେଖୁଛି, ଏଇ ଲୋଗୋଟା ଆଗକୁ ପଳେଇବ, ବ୍ରାଣ୍ଡ ବୟଟା ପଛକୁ ପଳେଇବ। ଆଉ ସୋ ଗାଇସ୍, ଏବେ ଭାଇ ଆମର ମାପିଲେଣି କୋଉଟା କେତେରେ ରହିବ। ହଁ, ସେତିକି ରଖ। ଆଉ ଟିକେ ବଡ଼ କରିଦେବ, 15 ରଖିଦିଅ। ହଁ, 15 ରଖ। ସୋ ଗାଇସ୍, ଏଇଟା ହଟିଯିବ ଆଉ ଲାଗିବ ଆମର ବ୍ରାଣ୍ଡ ବୟ ପଛପଟେ, ଏଇଟା ପଳେଇବ ଆଗକୁ। ଭାଇ ଆମର ଏପଟେ ଗାଡ଼ି ସାରିଲେଣି। ମଝି ମଝିରେ ରଖିବ, ରୁମ୍ ଟିକେ ଦେଖିଦିଏ। ହଁ, ଆଉ ଟିକେ ଡାହାଣକୁ। ହଁ, ସେ ଲାଇଟ୍ ସିଧା ଦେଖିକି ରଖିବ। ହଁ, ଫାଇନାଲି ବ୍ରାଣ୍ଡ ବୟ ଲେଖା ହେଇଗଲା ପଛପଟେ। ଏବେ କେମିତି ଲାଗିଲା କୁହ? ଆଉ ଟିକେ ବଡ଼ ହେଇଥାନ୍ତା କି ଗାଇସ୍? ଚଳିବ, ବେଶୀ ବଡ଼ ଭଲ ଲାଗିବନି, ଛୋଟିଆ ସ୍ମଲ୍। ଗାଇଜ୍, ଆକ୍ଚୁଆଲି ଏଇଟା କହୁଛନ୍ତି କି ମଝିରେ ରଖିବା। ମଝିରେ ରଖିଲେ ଭାଇ ଗୋଟେ ଅଲଗା ଟାଇପ୍ର ଫିଲ୍ ଆସିବ, ମାନେ ଲାଇକ୍ ଏ ପୋଲିସ ବାଲା। ତ ବ୍ରାଣ୍ଡ ବୟ ଏପଟେ ଆଗ ପଟୁ ହଜିଗଲା, ଯାଇକି ପଛପଟେ ଲାଗିଗଲାଣି। ଫାଇନାଲି ଏଇଟା ମୋତେ ଭଲ ଲାଗିଲା। ଗାଇସ୍, ମଝିରେ ପଡ଼ିଗଲା। କେମିତି ହେଇଛି ଦେଖନ୍ତୁ। ଆରେ ବାह, ବଢ଼ିଆ ତ ଲାଗିଲା ଗାଇସ୍। ଆଗରେ ମସ୍ତ ଅଛି, ମଝିରେ ପୁରା। ବର୍ତ୍ତମାନ ଷ୍ଟିକର ତ ପଡ଼ିଗଲା, ତେବେ ଆମେ ବାହାରିବା। ମୁଁ ଏବେ ଚାଲିଲି, ଘରକୁ ଯିବି। ଜାମ୍ ହେଇଛି କିରେ ବାପରେ, ଗହଳି କଣ ପାଇଁ ଫାୟାର ଷ୍ଟେସନ। ହଉ ଚାଲ, ପହଞ୍ଚିକି ଦେଖା ହବା। प्रॉब्लम हो गया रे बाबू। ହଉନି ଷ୍ଟାର୍ଟ।
ବି ହବ, ଦିକ୍କତ ବି ହବ। ଛାଡ଼ିକି ଗଲେ ନା ଇଏ ବି ନେଇଯିବେ। ମେକାନିକ୍ ଡାକିବାକୁ ପଡ଼ିବ। କୋଉଠି ଅଛୁ ତୁ? ବର୍ତ୍ତମାନ ମୁଁ ଫାୟାର ଷ୍ଟେସନରେ ଧକ୍କା ମାରୁଛି ଗାଡ଼ିକି। ତେଲ ସରିଯାଇଛି, କ'ଣ କହିବି? ସାଇଡ଼୍ରେ ଛିଡ଼ା ହେଇଛି, କାହାକୁ କହି ହେଉନି ନା ସହି ହେଉନି। ହଁ, କାରରେ ବାଇକ୍ରେ ସରିଥିଲେ ଚଳିଥାନ୍ତା, ବାକି କାରରେ କାହାକୁ କହି ହେଉନି। ହଁ, ଟିକେ ରହ, ମୁଁ କଲ୍ କରୁଛି ଆଉ ଜଣକୁ, ତାପରେ ନହେଲେ ତୁ ବାହାରିବୁ। ଆକ୍ଚୁଆଲି ଗାଇସ୍, ଏମିତି ଅସୁବିଧା କେତେବେଳେ ଆସିବ ସେ କିଏ କହିପାରିବେନି। ହ୍ୟାଲୋ, କୋଉଠି ଅଛୁ ତୁ? ରଥ ମାନେ ଭରତପୁର ଜାଣୁଛୁ ନା କ'ଣ କରୁଛୁ? ଟିକେ ଫାୟାର ଷ୍ଟେସନ ଟିକେ ଆସୁନୁ, ଗୋଟେ ଜାର୍ ନେଇକି ଆସି, ପେଟ୍ରୋଲ ଜାର୍। କାହାକୁ ଗୋଟେ କହିକି ଆସେ, ଅସୁବିଧା ହେଇଯାଉଛି। ତେଲ ସରିଯାଉଛି ଟ୍ରାଫିକ୍ ମଝିରେ ପୁରା। ଏଇ ଜିନିଷଟା କେହି ପକେଇବେନି, କିନ୍ତୁ ମୁଁ ବେଲଜ୍ଜା ପକେଇ ଦେଇଥିଲି। ଗାଡ଼ିରେ ତେଲ ପକଉନି। ଆକ୍ଚୁଆଲି ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି, ଯେଉଁଥିପାଇଁ ତେଲ ପକେଇ ନଥିଲି। କାଲି ନା ପରଦିନ ପକେଇଥିଲି, ମୁଁ ସେଇ କନଫ୍ୟୁଜନରେ ପକେଇନି। ଆଉ ଘରଟେ ଏଇ ପର୍ଯ୍ୟନ୍ତ ଆସିବା ଭିତରେ ସରିଗଲା। ଆଉ ପରଦିନ I think ପକେଇଥିଲି 1000 ଟଙ୍କା ତେଲ। କାଲି ତ କୁଆଡ଼େ ଯାଇନି, ଲୋକାଲି ଯାହା ବୁଲାବୁଲି କରିଥିଲି। ମୁଁ ଭାବିଲି ବୋଧେ କାଲି ପକେଇଛି ନା କଣ, ସେଥିପାଇଁ। ଛାଡ଼, ଆଉ ତୁ ବନ୍ଦ କର କ୍ୟାମେରାଟା। ବହୁତ କଷ୍ଟରେ ପେଟ୍ରୋଲ ମିଳିଲା। ଜୀବନରେ ଯାହା ହବାର ଥିବ ହବ। ପଛ ଡିକି ପଛ ଚାଲି ଚାଲି ଏ ମୁଣ୍ଡରୁ ସେ ମୁଣ୍ଡ ଚାଲି ଚାଲି ଗଲୁ। ପାଖାପାଖି 1 କିଲୋମିଟର ଚାଲି ଚାଲି, 500 ମିଟର 500, 600 ମିଟର 600। ହଉ ଗାଇସ୍, ଏଇଟା କାଟିଦେବା। ତାପରେ ଦୁଃଖ ସୁଖ ତ ଲାଗି ରହିଛି, ନବା ବି नहीं जानी चाहिए। ଫାଇନାଲି ଏଇ ଜିନିଷଟା କମ୍ପ୍ଲିଟ୍ ହେଇଗଲା ମୋର ଗୋଟେ। ସୋ ଗାଇସ୍, ବର୍ତ୍ତମାନ ଗାଡ଼ିରେ ଫୁଏଲ୍ ପକେଇ ନେଲେ। ସମସ୍ତଙ୍କ ଜୀବନରେ ଏମିତି ଅପ୍ ଆଣ୍ଡ ଡାଉନ୍ ତ ଚାଲେ ଗାଇସ୍, ସେସବୁ କିଛି ନୁହେଁ, ଇଗ୍ନୋର କର। ଲାଇଫ୍ରେ ସେମିତି କିଛି ନାହିଁ। ତ ମୁଁ ଏବେ ବାହାରିଲି। ଗହଳି ବହୁତ ଥିଲା ସେ ସମୟରେ, ମୋତେ ପୋଲିସ ବାଲା ସବୁ, ଟ୍ରାଫିକ୍ ପୋଲିସ ମୋତେ ହେଲ୍ପ କଲେ। ମୁଁ ଫାଷ୍ଟ ଯାଇ କହିଲି, କିନ୍ତୁ କହିଲେ ଆମେ କ'ଣ ସେ ସବୁ କରିବୁ। ତାପରେ ଯାଉ ଆଉ କିଛି ଥିଲେ, ଯେଉଁଠିକି କିଏ ଗୋଟେ ଆସିବାର ଥିଲା, ତ ଜଲ୍ଦି ଜଲ୍ଦି ବାଜିରେ ସେ ମୋ ଗାଡ଼ିକି ଧକ୍କା ଦେଇକି ସାଇଡ଼୍ କରେଇଦେଲେ। ତ ଗାଇସ୍, ଆମର ଏପଟେ ବର୍ଷା ହେଉଛି ବହୁତ ଜୋର। ସାଇଡ଼୍ ବର୍ଷା ବିଲକୁଲ ବି ନାହିଁ, ଇଆଡ଼େ କିନ୍ତୁ ନାଚୁଛି। ଗାଇସ୍, ଟିକେ ଫୁଏଲ୍ ପକେଇଦେବା, କାହିଁକିନା ସେଇଠି ବାସ୍ ମୁଁ ନର୍ମାଲ ଷ୍ଟାର୍ଟିଂ ପାଇଁ ଆଉ ଟାଙ୍କି ପର୍ଯ୍ୟନ୍ତ ଆସିବା ପାଇଁ ପକେଇ ଦେଇଥିଲି 2 ଲିଟର। ତ ଏଠି 1000 ଗୋଟେ ମାରିଦେବା। ସୋ ଗାଇସ୍, ମୁଁ ଆସିକି ଜିମ୍ରେ ପହଞ୍ଚିଗଲି ଆଉ ଜିମ୍ ବନ୍ଦ ଅଛି। ଅନ୍ଧାର ହେଇଯାଇଛି, ଲାଇଟ୍ ଟିକେ ଲଗେଇଦେବା, ଫ୍ୟାନ୍ ତ ଲାଗିବ। ସଞ୍ଜୁ, ପ୍ରସାଦ ଭାଇ, ଆମେ ସବୁ ଆସିକି ପହଞ୍ଚିଗଲୁ ଜିମ୍ରେ, ୱାର୍କଆଉଟ୍ କରିବୁ। ଆଉ ଗାଇସ୍, ମୁଁ ଚୁଟି ବଢ଼ଉଛି, କିନ୍ତୁ ମାନେ ବହୁତ ଜଣ କହୁଛନ୍ତି ଚୁଟି କାଟିଦେ, କାଟିଦେ। ମୁଁ ଟିକେ ବଢ଼େଇବା ପାଇଁ ଚାହୁଁଛି, ବର୍ଷେ ତ ଆଟଲିଷ୍ଟ ରହିବାକୁ ଦିଅ, ଦେଖାଯାଉ କେତେ ବଡ଼ ହେଉଛି। ମୁଁ ସବୁବେଳେ ମାନେ ଏତିକି ଚୁଟି ହେବା ଭିତରେ ମୁଁ ଯେତେ ଥର ବି ଟ୍ରାଏ କରିଛି, ଏତିକି ଚୁଟି ହେଇଥିବ, ତାପରେ ଭଲ ଲାଗେନି, ସମସ୍ତେ କମ୍ପ୍ଲେନ୍ କରନ୍ତି, ତାପରେ କାଟିଦିଏ। କାଟିନି, ବର୍ଷେ ଖଣ୍ଡେ କାଟିବିନି, ଦେଖିବା କେତେ ବଡ଼ ହେଉଛି।
ବଡ଼ କରି ତ ସେଇ ଛୋଟ ଏଇ ଭିଡ଼ିଓଟା ରଖିବୁ ନା ନାହିଁ? ଆଉ କଣ ବଡ଼ କରିକି ହେୟାର କଟ୍ କରିବୁ କି?
ବଡ଼ କରି ମୁଁ ଭାବୁଛି ବାନ୍ଧିବି ମେ ବି ନା।
ଆରେ ବାନ୍ଧିଲେ ବି ଅବାଗିଆ ଲାଗିବ। ଏଇଠୁ ସାଇଡ୍ ଖାଲି କାଟିବୁ, ଏଇଠୁ ପୁରା ରଖିବୁ।
ମାନେ ଏତିକିରେ ସେଭ୍ କରିବାକୁ ପଡ଼ିବ।
ହୁଁ, ଏ ବହୁତ ହେଇଗଲା।
ଗାଇସ୍, ବର୍ଷା ଜୋରେ କାଚିଲାଣି, ବହୁତ ଜୋରେ କାଚିଲାଣି ବର୍ଷା। ଆମେ ମାନେ ବହୁତ ଭଲ ଟାଇମ୍ରେ ପଳେଇ ଆସିଛୁ। ତ ଚାଲ, ଜିମ୍ରେ କେହି ନାହାନ୍ତି ଏବେ, ଆମେ ୱାର୍କଆଉଟ୍ କରିବା। ଗାଇସ୍, ଜିରୋ କାଟିବ? ହଁ, ଭଲ ଲାଗିବ। ଟିକେ ଝଡ଼ି ଯାଇଛି ଗାଇସ୍। हम भी तुम पे। ତ ଗାଇସ୍, ଦେଖ, ୱାର୍କଆଉଟ୍ କ'ଣ ପାଇଁ କରନ୍ତି ଜାଣିଛ? ଏବେ ଆଉ ଟିକେ କିଛି ସମୟ ପୂର୍ବରୁ ତମେ ଦେଖିଥିବ, ମୋ ହାତର ସାଇଜ୍ ଟିକେ କମ୍ ଥିଲା, ଆଉ ମାରିଦେଇଛି ବୋଲି କମ୍ ଟିକେ କମ୍ ବଢ଼ିଗଲା ଟିକେ। ତ ୱାର୍କଆଉଟ୍ ସବୁବେଳେ ବଡ଼ିର ପମ୍ପ ରଖେ। ତାପରେ ରହିଲା ତୁମ ଡାଏଟ୍ ଉପରେ କଥା। ତମେ ଯଦି ଭଲ ଡାଏଟ୍ ନେଉଛ, ତାହେଲେ ସେଇ ବଡ଼ିଟା ମେଣ୍ଟେନ୍ ହୁଏ। ତ ବାସ୍, ବାକି ରହିଲା ଖାଇବା ପାଇଁ, ଯଦି ରେଗୁଲାର ଗୋଟେ ଟାଇମିଂରେ ରହିଲା, ତ ବଡ଼ି ତୁମର କେବେ ବି ଝଡ଼ିବନି ୟା ଫିର୍ କେବେ ବି ୱିକ୍ ଦେଖାଯିବନି। ମୋର ମେନ୍ ଆଜି ମୁଁ ଯଦି 2ଟାରେ ଖାଇଲି, କାଲି 4ଟାରେ ଖାଇବି, କାଲି 4ଟାରେ ଖାଇଲେ ପୁଣି 5ଟାରେ ଖାଇବି। ତ ଏମିତି ସିଡ୍ୟୁଲ୍ ଟିକେ ଠିକ୍ ରହୁନି, ତ ସେଥିପାଇଁ ମୋ ବଡ଼ି ବଢ଼ୁଛି, କମୁଛି, ଏସବୁ ଚାଲିଛି ଆଉ। ହଁ ନା। ସୋ ଗାଇସ୍, ମୁଁ ଆସି ଘରେ ପହଞ୍ଚିଲି। ବ୍ଲଗ୍ ଦେଖୁଛନ୍ତି।
ଏଇ ଦାରି ବାଇଆଟାର।
ଗାଇସ୍, ପୁରା ଲାଇନ୍ ଫାଇନ୍ କଟିଗଲା ସବୁ। ଏବେ ଆମେ ସବୁ ଗୋଟିଏ ଜାଗାରେ ବଇଛୁ। ଯେଉଁଭଳିଆ ପରିସ୍ଥିତି ଶୋଚନୀୟ। ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ଆଜି ଭିଡ଼ିଓ ବାଏ କରିଦିଅ ସବୁ।
ବାଏ। ବାଏ।
ଏ ରହ, ରହ, ମନୁ କହିନି।
ବାଏ।
ବୋଉ କହିନି।
ବୟ ବୟ।
କହ, କହୁନୁ, ସବସ୍କ୍ରାଇବ୍ କରିଦେବେ।
ମତେ ଆସୁନା।
କଣ କାଲି ଯଦି ସେଇ ଗୋଟାଏ ଦିନ କରେ, ସେଇ ପଟ ପଳାଶପୁର ଛାଡ଼ି ଦିଅନ୍ତୁ, ମରୁସଲୁ ନେଇକି ଆସିବେ।
ସବସ୍କ୍ରାଇବ କରିବେ।
ବାଏ କରିଦେ, ବାଏ।
କେବେ ବି ଭୁଲିବନି।
ଆଜିର ଭିଡ଼ିଓଟା ଏତିକି।
ସେଇ କଥା।
ଆଜିର ଭିଡ଼ିଓ ଏତିକି, ହାଏ।
ବାଏ ହାଏ ତ ଆସିଲା ବେଳକୁ କୁହନ୍ତି, ଗଲା ବେଳକୁ ବାଏ କୁହନ୍ତି।
ଆଜିର ଭିଡ଼ିଓ ଏତିକି, ହଁ, ବାଏ।
ଭଲରେ କହ ତୁ ଗୋଟେ।
ଦିଟା ରୁଟ୍ ଓଭରଲୋଡ ହେଇଯାଉଛି ଯାଇକି।
ଆଜିର ଭିଡ଼ିଓ ଏତିକି। ହାଏ।
ଆରେ ବାଏ ସେଟା ଭଗବାନ।
ହାଏ, ବାଏ।
ଆରେ ବାଏ।
ପଳାଶପୁର ହେଇଯାନ୍ତା, ଆଉ ଆମେ ପଳେଇବା।
ଖାଲି ବାଏ କହ।
ସେଇ ରୁଟରେ ଆଗେ।
ବାଏ ହେଲା।
ହଁ, ଆରେ କହିକି ସେଇଟା।
ଆଜିର ଭିଡ଼ିଓ ଏତିକି।
ଦେଖିବା, ଆଉ ଟିକେ ଯାଉ, ଦେଖିବା ସେ ଯଦି ଆସିଲା, ଯଦି ଆସିଲା ତ ମୁଁ ଦେଖୁଛି।
ବାଏ।
ଆସିଲେ ସେ
କହ, ଆଜିର ଭିଡ଼ିଓ ଏତିକି ରହିଲା।
ଆଜିର ଭିଡ଼ିଓ ଏତିକି ରହିଲା, ହାଏ।
ଆରେ ବାଏ, ଭଗବାନ, କଣ ଏତିକି ସମୟରେ ତ ଆଦର୍ଶ ପଳଉଛି? ଆରେ ଭାଇ, ଆରେ ଟିକେ ସମୟରେ ଆଦର୍ଶ ପଳଉଛି, କହ ବାଏ।
ବାଏଟା ହାଏ। ଏଇଟା କହିଦେ ବାଏ, ହାଏ କହିଦେ। ହଉ, ଆମର
ଆଜିର ଭିଡ଼ିଓ ଏତିକି।
ଆଜିର ଭିଡ଼ିଓ ଏତିକି, ହାଏ।
ଆରେ ବାଏ।